ଘରକଳିରେ ନୂଆ ମୋଡ଼। ପତ୍ନୀ ଅର୍ଚ୍ଚନାଙ୍କ ଅଭିଯୋଗ ପରେ ଥାନାର ଦ୍ୱାରସ୍ଥ ହେଲେ ଓଏସ୍ ଅଧିକାରୀ ସାର୍ଥକ ସୌରଭ। କହିଲେ, ଅର୍ଚ୍ଚନାଙ୍କ ଅଭିଯୋଗ ପୁରା ମିଛ, ଦେଉଥିଲେ ବାରମ୍ବାର ଆତ୍ମହତ୍ୟା ଧମକ। ପୁଣି ନ୍ୟାୟ ପାଇଁ ନିଖୋଜ ପିହୁ ମାଙ୍କ ଅନୁରୋଧ। ଜିଲ୍ଲାପାଳଙ୍କ ନିକଟରେ ହାଜର ହୋଇ ଝିଅକୁ ଖୋଜିବାକୁ କଲେ ନିବେଦନ। 7 ଦିନରେ ପିହୁ ନ ମିଳିଲେ ଧାରଣାରେ ବସିବାକୁ ଦେଲେ ଚେତାବନୀ। ଚନ୍ଦକାରେ ଲଘୁ ଖଣିଜ ଲୁଟ୍ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଡିଏଫ୍ଓଙ୍କ ତଦନ୍ତ ନିର୍ଦ୍ଦେଶ। ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରୁଛନ୍ତି ଏସିଏଫ୍। ମୁଖ୍ୟମନ୍ତ୍ରୀଙ୍କ ହାତରେ ଶରଧାବାଲି ଦଳାଚକଟାର ତଦନ୍ତ ରିପୋର୍ଟ। କାହାର ଗଡ଼ିବ ମୁଣ୍ଡ, କାହା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ତା ଉପରେ ନଜର। କାଲି ସିଏମ୍କୁ ରିପୋର୍ଟ ଦେଇଥିଲେ ଉନ୍ନୟନ କମିଶନର ଅନୁ ଗର୍ଗ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଅଗଷ୍ଟ 7ରୁ 21 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। 25 ସୁଦ୍ଧା ପ୍ରତ୍ୟାହାର ପାଇଁ ସମୟସୀମା। 9ରେ ଭୋଟ ଗ୍ରହଣ ସହ ଗଣତି। ଧନଖଡ଼ଙ୍କ ଇସ୍ତଫା ପରେ ଜୁଲାଇ 22ରୁ ଖାଲି ପଡ଼ିଛି ପଦବୀ। ରତ୍ନଭଣ୍ଡାର ଓ ଗଣତି ମଣତିକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା। 2 ଜଣ ଏକ୍ସପର୍ଟଙ୍କୁ ମନୋନୀତ କରି ସରକାରଙ୍କୁ ଜଣାଇଲା ରିଜର୍ଭ ବ୍ୟାଙ୍କ। ଖୁବ୍ ଶୀଘ୍ର ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଏବଂ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା। କଳାହାଣ୍ଡିରୁ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। 7ରେ ପହଞ୍ଚିଲା ଗିରଫଦାରୀ। କ୍ରାଇମବ୍ରାଞ୍ଚ ଡିଆଇଜିଙ୍କ ସୂଚନା, ଲାପଟପ୍ ପାସୱାର୍ଡ କେମିତି ମିଳିଲା ଚାଲିଛି ତଦନ୍ତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।